Chandan Harendranath, CITU district president. जो କେନ୍ଦ୍ର ସରକାରର ବିଜେପି ଶାସିତ କେନ୍ଦ୍ର ସରକାର ଯେଉଁ ମାରଣନୀତି ଅବଲମ୍ବନ କରୁଛନ୍ତି, ଯେଉଁ କୃଷକ ବିରୋଧୀ ଆଇନ ଆଣିକି ତାଙ୍କର 7 ଦଫା ଦାବିକୁ ପ୍ରତ୍ୟାହାର କରୁନାହାନ୍ତି, ଆଉ ଦରଦାମ ବୃଦ୍ଧି ଉପରେ ଯେମିତି 4 ଶ୍ରମ କୋଡ୍ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଏମିତି ଅନେକ ଡିମାଣ୍ଡ ଅଛି ଆମର 12 ଦଫା ଡିମାଣ୍ଡ। ଏ ଡିମାଣ୍ଡ ନେଇକି ଆମ 10ଟି ଟ୍ରେଡ୍ ୟୁନିୟନ ଆଉ ଫେଡେରେସନ ମିଶିକି ଅଲ୍ ଇଣ୍ଡିଆ ଜେନେରାଲ ଷ୍ଟ୍ରାଇକ୍ କଲ୍ କରୁଛନ୍ତି। ତାହିଁରେ ଆମର ରାୟଗଡ଼ା ଜନସାଧାରଣ ସହିତ ଆମର INTUC CITU district committee ସହିତ ଆମର AICTU ଆଉ ଅନେକ ସଂଗଠିତ ଅସଂଗଠିତ ୟୁନିୟନ ମାନେ ସାମିଲ କରିକି ଆମେ ଇଏ ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍କୁ ଏଠି ଅବଜର୍ଭ କରୁଛୁ। ରାୟଗଡ଼ା ଜନସାଧାରଣ ସବୁ ସମର୍ଥନ କରିକି ସାମିଲ ହେଇଛନ୍ତି। ମୁଁ ଧନ୍ୟବାଦ ଦେବି ରାୟଗଡ଼ା ଜନସାଧାରଣକୁ।
ଆଜ୍ଞା, ଆଜି ଯେଉଁ ଦୁଇଦିନିଆ ଧର୍ମଘଟ ଖାଲି ରାୟଗଡ଼ା ନୁହଁ, ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା। ଆଜି ମୋଦି ସରକାରର ଏ ଯେଉଁ 7-8 ବର୍ଷ ଶାସନ କାଳରେ ଯେଉଁ କୃଷକ, ଶ୍ରମିକ ଏବଂ ସାଧାରଣ ବର୍ଗଙ୍କ ପେଟକୁ ଲାତ ମାରିଲା ପରି ଯେଉଁ ନୀତି ନିୟମ ସବୁ ତିଆରି କରି ଚାଲିଛି ଏବଂ ତାର ମନୋପଲି ଚଲେଇଛି, ଖଣି ଖାଦାନ ମାଲିକ କମ୍ପାନୀ ବାଲାଙ୍କ ପାଇଁ ସୁବିଧା କରୁଛି, ଲେବର ମାନଙ୍କ ପେଟକୁ ମାରୁଛି, ତା ବିରୁଦ୍ଧରେ ଆଜି ସର୍ବଭାରତୀୟ ସ୍ତରରେ ସମସ୍ତ ଟ୍ରେଡ୍ ୟୁନିୟନ, ବିଏମ୍ଏସ୍କୁ ଛାଡ଼ି ସମସ୍ତ ଟ୍ରେଡ୍ ୟୁନିୟନ ଏବଂ ସାଧାରଣ ଆମର ଯେଉଁ ଫେଡେରେସନ ଗୁଡ଼ାକ ସମସ୍ତେ ମିଳିତ ଭାବରେ ଆଜି ସାରା ଭାରତ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଆଜି ଆମ ରାୟଗଡ଼ାରେ ମିଳିତ ଭାବରେ ବନ୍ଦକୁ ଆମେ ସଫଳ କରିବୁ ବୋଲି ଆଶା କରୁଛୁ। ଆପଣମାନଙ୍କର ଏବଂ ସାଧାରଣ ଜନତା ଏବଂ ରାୟଗଡ଼ାର ସମସ୍ତ ଦୋକାନ ବଜାର ସଂଘମାନେ ବି ଆମକୁ ସମର୍ଥନ ଜଣାଇଛନ୍ତି। ଆଜି ଆମେ ରାୟଗଡ଼ାରେ ଏ ବନ୍ଦକୁ ସଫଳ କରିବୁ ବୋଲି ଆଶା କରୁଛୁ।
ଭାରତ ତଥା ଓଡ଼ିଶାର ସର୍ବପ୍ରଥମ 24 ଘଣ୍ଟିଆ ମୋବାଇଲ ଟିଭି ମେଟ୍ରୋ ଟିଭି ଏବେ ଡିଜିଟାଲ ପ୍ଲାଟଫର୍ମରେ। ନୂଆ ନୂଆ ତଥ୍ୟ ସମ୍ବଳିତ ଭିଡ଼ିଓ ଦେଖିବା ପାଇଁ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଆଣ୍ଡ ଟ୍ୱିଟର ପେଜକୁ ଆସନ୍ତୁ, ମେଟ୍ରୋ ଟିଭି ଟାଇପ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ମେଟ୍ରୋ ଟିଭିର ତାଜା ଖବର ପାଇବା ପାଇଁ ସୁଯୋଗ ନିଅନ୍ତୁ।